ସଭାପତି, ସଂଗ୍ରାମୀ ଯୁବ ଛାତ୍ର ସଂଗଠନ ଓଡ଼ିଶା।
କ'ଣ ପାଇଁ ସାମ୍ବାଦିକ ଡାକିଛନ୍ତି, ମୂଳ ଉଦ୍ଦେଶ୍ୟଟା କ'ଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ମହର୍ଷି ନାମକ ଯେଉଁ ଫିଲ୍ମ ଆସୁଛି, ଜୟୀ ରାଜଗୁରୁଙ୍କ ଜୀବନ କାହାଣୀ ଉପରେ, ଜୟୀ ରାଜଗୁରୁଙ୍କ ସଂଘର୍ଷ ଉପରେ ଯେଉଁ ଫିଲ୍ମଟି ଆସୁଛି, ସେଇ ଚଳଚ୍ଚିତ୍ରକୁ ଓଡ଼ିଶା ସରକାର ଆମର ସଂସ୍କୃତି କଥା କହୁଛନ୍ତି, ଆନ୍ଦୋଳନ କଥା କହୁଛନ୍ତି, ଓଡ଼ିଶାର ଐତିହ୍ୟ କଥା କହୁଛନ୍ତି, ଓଡ଼ିଶାର ଜାତୀୟ ଆନ୍ଦୋଳନ ଯେଉଁ ଭାଗିଦାରୀ ଅଛି ତାକୁ ଏ ଫିଲ୍ମ ମାଧ୍ୟମରେ ଉଜ୍ଜୀବିତ କରାହେଉଛି। ଏ ଫିଲ୍ମ ମାଧ୍ୟମରେ ଆମର ଯେଉଁ ପିଢ଼ି ଆସୁଛନ୍ତି, ପିଲା ଆସୁଛନ୍ତି, ସେମାନେ ଜାଣିବେ ଯେ ଜୟୀ ରାଜଗୁରୁ ହୁଅନ୍ତୁ, ପାଇକ ବିଦ୍ରୋହ ହେଉ, ଏସବୁ ଜିନିଷ ସେମାନେ ପଢ଼ିବେ, ବୁଝିବେ। ସେଥିପାଇଁ ଏ ଯେଉଁ ଫିଲ୍ମ ନିର୍ମାଣ ହେଇଛି। ଅଲଗା ଚଳଚ୍ଚିତ୍ରକୁ ଯେତେବେଳେ ରାଜ୍ୟ ସରକାର କରମୁକ୍ତ କରୁଛନ୍ତି, ଏ ଫିଲ୍ମଟି ଯେତେବେଳେ 4 ତାରିଖ ରିଲିଜ୍ ହେଉଛି, ଆକୁ ସବୁ ସ୍ତରରେ ପ୍ରଶଂସା କରାହେଉଛି। ସାମାଜିକ କୁହନ୍ତୁ, ରାଜନୈତିକ କୁହନ୍ତୁ, ବୁଦ୍ଧିଜୀବୀ ବ୍ୟକ୍ତି କୁହନ୍ତୁ, ସବୁ ସ୍ତରରେ ଯେତେବେଳେ ଆକୁ ପ୍ରଶଂସା କରାହେଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ଏ ଫିଲ୍ମକି କରମୁକ୍ତ କରନ୍ତୁ। କରମୁକ୍ତ କରି ସିଏ ଓଡ଼ିଶାର ଯେଉଁ ଓଡ଼ିଶା ପ୍ରତି ଯେଉଁ ପ୍ରୀତି, ଆନ୍ତରିକତା, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ତାକୁ ଦେଖାନ୍ତୁ ଏବଂ ଓଡ଼ିଶାର ଏ ଯେଉଁ ଆନ୍ଦୋଳନକୁ, ଜୟୀ ରାଜଗୁରୁକୁ ସମସ୍ତଙ୍କୁ ଜୀବିତ ରଖନ୍ତୁ। ପର ପିଢ଼ି ପାଇଁ ଇଏ ଗୋଟେ ପ୍ରେରଣାର ଉତ୍ସ ହେଉ। ଫିଲ୍ମ ଜଗତରେ ନୂଆ ଏକ ଉଦାହରଣ ସୃଷ୍ଟି ହେଉଛି ଯେ ଏଭଳି ଫିଲ୍ମ ଓଡ଼ିଶାର ଆଗାମୀ ଦିନକୁ ଆସିବା ପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ କରନ୍ତୁ।